ଭୁବନେଶ୍ୱର ବିମାନ ବନ୍ଦରରେ ରହସ୍ୟମୟ ଟ୍ରଙ୍କ, ଯାହାର ଭିତରେ ରହିଛି ବିପୁଳ ପରିମାଣର ସୁନା। ଆଜି ସକାଳେ ବିମାନ ବନ୍ଦର କଷ୍ଟମ ବିଭାଗ ପକ୍ଷରୁ ଏହି ଟ୍ରଙ୍କକୁ ଜବତ କରାଯାଇଛି। ଟ୍ରଙ୍କକୁ ଜବତ କରି ତଦନ୍ତ ଚଳାଇଛି କଷ୍ଟମ ବିଭାଗ। ତେବେ ଟ୍ରଙ୍କଟି କାହାର, କେଉଁଠୁ କେଉଁଠିକି ଯାଉଥିଲା, ତାହାର ତଦନ୍ତ ଜାରି ରହିଛି ଏବଂ ଟ୍ରଙ୍କର ମାଲିକ କିଏ ଓ କଣ ପାଇଁ ଏତେ ପରିମାଣର ସୁନା ନେଇ ଯାଉଥିଲେ, ତାର ମଧ୍ୟ ଖିଅ ଖୋଜୁଛି କଷ୍ଟମ ବିଭାଗ ଏବଂ ତଦନ୍ତ ପରେ ଏ ସମ୍ବନ୍ଧୀୟ ସଠିକ ତଥ୍ୟ ମିଳିପାରିବ ବୋଲି ଜଣାପଡ଼ିଛି। ତେବେ ଆଗକୁ ନିର୍ବାଚନ ଆସୁଥିବା ବେଳେ ବର୍ତ୍ତମାନ ଏହି ରହସ୍ୟମୟ ଟ୍ରଙ୍କକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଓ ଆଲୋଚନା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।